ନାଇଁ, ଆମେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇଟି ରାଜ୍ୟରେ ନିର୍ବାଚନ ହେବା, ଯେଉଁ ଭୋଟ ବାହୁଡ଼ା ମତ ଆସିଛି, ସେ ମତ ଅନୁସାରେ ଆପଣଙ୍କର ହରିୟାଣାରେ କଂଗ୍ରେସକୁ ପ୍ରାୟତଃ ଯେଉଁ ଏକ୍ଜିଟ୍ ପୋଲ୍, ଯେଉଁ ପୂର୍ବାନୁମାନ ମତ ଆସୁଛି, ହରିୟାଣାରେ କଂଗ୍ରେସକୁ ସେମାନେ ଦେଉଛନ୍ତି ବହୁମତ ପାଇବ ବୋଲିକିରି। ଆଉ ଜାମ୍ମୁ ଯେଉଁ ସେପଟେ ଯେଉଁ କାଶ୍ମୀରର ଯେଉଁ ନିର୍ବାଚନ ହେଉଛି, ସେଠି ଆଜ ତକ୍ ଭଳି କେତୋଟି ଚ୍ୟାନେଲ ବିଜେପି ସପକ୍ଷରେ ଦେଇଥିବା ବେଳେ ଆଉ କେତେ ଜଣ କହୁଛନ୍ତି ଝୁଲା ସରକାର ସେଠି ଗଠନ ହେବାର ସମ୍ଭାବନା ଅଛି। ଆପଣ ଯେଉଁ କହୁଛନ୍ତି ମୋଦିଙ୍କ ବିରୁଦ୍ଧରେ ହାୱା, ଦେଖନ୍ତୁ, ମୋଦି ବିରୋଧୀ ହାୱା ବୋଲି ୟାକୁ ଆମେ କହିପାରିବାନି। କଥାଟା ହେଉଛି, ହରିୟାଣାରେ ଯେଉଁ ସରକାର ଅଛନ୍ତି, ନିହାତି ଭାବରେ ଏଇ ଜନମତଟା ସରକାରଙ୍କ, କାରଣ ସେଠାକାର ଅନେକ ସମସ୍ୟା, ସ୍ଥାନୀୟ ସମସ୍ୟା ରହିଛି, ତାଙ୍କର ଜାତିଆଣ ସମସ୍ୟା, ଅନେକ ଯେଉଁ ଜାଟ ଫାଟ ପ୍ରସଙ୍ଗକୁ ନେଇକି ବିଭିନ୍ନ ସମସ୍ୟା ରହିଛି। ସେ ସ୍ଥାନୀୟ ସମସ୍ୟା ଉପରେ ନିର୍ବାଚନ ବେଶୀ ଏଥର ଗୁରୁତ୍ୱ ରଖିବ। ଏଥିରେ ମୋଦି ଫୋଦି ଫ୍ୟାକ୍ଟର ସେଠି ଆପଣଙ୍କ ମୋଦିଙ୍କ ବିରୁଦ୍ଧରେ ଯାଉଛି ବୋଲି କହିବାଟା ଆମେ
ରାହୁଲ ଗାନ୍ଧୀଙ୍କ କ୍ରେଜ୍ ବଢ଼ିଛି।
ନିଃସନ୍ଦେହ, ଯିଏ ଯାହା କୁହନ୍ତୁ ପଛକେ, ରାହୁଲ ଗାନ୍ଧୀଙ୍କର ବିଗତ ଲଗାତାର ଭାବରେ ଭାରତର ଗଣମାଧ୍ୟମ ରାହୁଲ ଗାନ୍ଧୀଙ୍କୁ ପପୁ ପପୁ କହିକିରି ଯେତିକି ପ୍ରୋଜେକ୍ଟ କରି ଆସିଛି, ବିଗତ 4 ବର୍ଷରେ ରାହୁଲ ଗାନ୍ଧୀଙ୍କର ଇମେଜରେ, ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତାରେ କିଛି ମାତ୍ରାରେ ବୃଦ୍ଧି ପାଇଛି। ନିଃସନ୍ଦେହ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ଗ୍ରହଣୀୟ ନେତା, ତାଙ୍କୁ ଲୋକ ଗ୍ରହଣ କରିକି ସରକାରକୁ ଆଣିଛନ୍ତି, ଆମେ ମନା କରୁନେ, ସ୍ୱୀକାର କରୁଛେ, ସମ୍ମାନ ଦେଉଛେ। କିନ୍ତୁ ବିଗତ ଦିନରେ ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା ଦେଶର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ହୁଏତ ପ୍ରାୟୋଜିତ ଗଣମାଧ୍ୟମମାନେ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ତାକୁ ଚର୍ଚ୍ଚା କରିପାରନ୍ତି ବା ବିରୋଧୀ ଦଳ ତାକୁ ଅସ୍ୱୀକାର କରିକିରି ତାକୁ ଚର୍ଚ୍ଚା କରିପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ନିଃସନ୍ଦେହ ଅନେକ ଜାଗାରେ ବଢ଼ିଛି, ଗ୍ରହଣୀୟତା ବଢ଼ିଛି, ଯେଉଁଟାର ପ୍ରଭାବ କି ଆପଣ ଦେଖିବେ ହରିୟାଣାରେ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କର କାଶ୍ମୀରରେ ମଧ୍ୟ ସେ ଯେଉଁ ନିର୍ବାଚନ ହେଉଛି ତାର ପ୍ରଭାବ ବି ପଡ଼ିବ। ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର ଗ୍ରହଣୀୟତା ପୂର୍ବାପେକ୍ଷା ବଢ଼ିଛି। ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଏଇ ଦୁଇଟି ଆପଣ ଦେଖିବେ, ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ଆସନ୍ତା ଚାରିଟା ରାଜ୍ୟର ନିର୍ବାଚନ। ଏବେ ଦୁଇଟା ହେଇଛି, ଆଗକୁ ଆଉ ଦୁଇଟା ଅଛି ଆପଣଙ୍କର ମହାରାଷ୍ଟ୍ର, ଝାଡ଼ଖଣ୍ଡ। ତେଣୁ ଏଇ ଚାରିଟା ରାଜ୍ୟର ନିର୍ବାଚନ ପରିଣାମ ଜାତୀୟ ରାଜନୀତିକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ତେଣୁ ସେଇଥିପାଇଁ ଉଭୟ ଦଳ, ଭାରତୀୟ ଜନତା ପାର୍ଟି ତା ସହଯୋଗୀ ଏବଂ କଂଗ୍ରେସ ତାର ସହଯୋଗୀ, ଆପ୍ରାଣ ଆକଣ୍ଠ ଉଦ୍ୟମ ଚଳେଇଛନ୍ତି କେମିତି କଳେ ବଳେ କୌଶଳେ। କିଛି କିଛି ଲୋକ ଇଭିଏମ୍ ସରକାର ଯେହେତୁ ଅଛନ୍ତି ଇଭିଏମ୍ର ଆଶଙ୍କା କରୁଛନ୍ତି। ସେ ଯାହା ବି ହେଉ, ଉଭୟ ପକ୍ଷ, ଉଭୟ ଗୋଷ୍ଠୀ, ଉଭୟ ମେଣ୍ଟ, ସେମାନଙ୍କର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି କେମିତି କ୍ଷମତାକୁ ଆସିବେ।
ଯେମିତି ଓଡ଼ିଶାରେ ମୋଦିଙ୍କ କ୍ରେଜ୍ ବଢ଼ିଲା, ମୋଦି ବାରମ୍ବାର ଓଡ଼ିଶା ଗସ୍ତ କଲେ ଏବଂ ଓଡ଼ିଶାରେ ବିଜେପି ସରକାର ଗଠିଲା, ସେପଟେ ହରିୟାଣାରେ ମୋଦି ବି ଗସ୍ତ କରିଥିଲେ, କିନ୍ତୁ ହରିୟାଣାରେ କାହିଁକି ମୋଦିଙ୍କର ସେଠି କ୍ରେଜ୍ ଦେଖାଗଲା, କଂଗ୍ରେସ ଅଧିକ?
ଆଜ୍ଞା, ବିଗତ ଦିନରେ ପଞ୍ଜାବକୁ ମଧ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରିଥିଲେ। ତା ମାନେ ନୁହଁ ଯେ ଲଗାତାର ଭାବରେ ଗୋଟିଏ ଲୋକ ଗୋଟିଏ ଜାଗାକୁ ବାରମ୍ବାର ଗସ୍ତ କରି, ରାହୁଲ ଗାନ୍ଧୀଙ୍କ ଗସ୍ତ କରିନାହାନ୍ତି ନା କେଉଁ ନେତା ଗସ୍ତ, ଯିଏ ଯାହା ଅଞ୍ଚଳ ପାଇଁ ସମସ୍ତେ ଚେଷ୍ଟା କରିବେ। ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ୟମ କରୁଛନ୍ତି, ରାହୁଲ ଗାନ୍ଧୀ ତାଙ୍କର ଉଦ୍ୟମ କରୁଛନ୍ତି, ସ୍ଥାନୀୟ ନେତାମାନେ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗଲେ ବୋଲି ଯେ 56ଟା ସଭା କି 55ଟା ସଭା କି 30ଟା ସଭା କରିଦେଲେ ବୋଲି ସେଇଠି ଅଧିକ ଜନମତ ଆସିଯିବ, ସେମିତି କିଛି। ପଞ୍ଜାବରେ ତ ପ୍ରଧାନମନ୍ତ୍ରୀ ଯାଇଥିଲେ, ସେଠି କେତେ ବି ଗୋଟେ ନାଟକୀୟ ପରିସ୍ଥିତି ବି ସୃଷ୍ଟି ହେଇଗଲା ତାଙ୍କ ଯାତ୍ରା ବେଳେ, ଦେଖିବେ ସେଇ ସମୟରେ ସେଇଟା ଆପ୍ ଆସିଲା, ବୁଝିପାରୁଛନ୍ତି? ସେମିତି କିଛି ନାହିଁ। ଲୋକମତକୁ ଆପଣ ଯଦି ଲୋକ ଥରେ ନିଷ୍ପତ୍ତି ନେଇଗଲେ, ସେଠି ନା ମୋଦି ନା ରାହୁଲ କାହାର ପାସଙ୍ଗ ପଡ଼ିବେନି। ଲୋକ ଥରେ ଚିନ୍ତା କରିଦେଲେ ନା ଆମେ ବଦଳେଇବୁ ଏ ସରକାରକୁ, ସେଠି ଆଉ କୌଣସି ନେତାଙ୍କର ଯାଦୁ କାମ କରିବନି।
ଦେଖିବେ ହରିୟାଣାରେ ପାଖାପାଖି କଂଗ୍ରେସ 60 ପାଖାପାଖି ଆସନ ଜିତିଥିବା ବେଳେ ପାଖାପାଖି ଆକଳନ କରାଯାଉଛି, ଆଉ କଂଗ୍ରେସ ବିଜେପି 32ଟି ଆସନ କି 30ଟି ଆସନ।
ନାଇଁ, ପ୍ରାୟତଃ ଚ୍ୟାନେଲରେ ତାପରେ ଯାହା ଯେଉଁ ଗୋଟେ ପଲିଟିକାଲ ଗୋଟେ ଯେଉଁ ରାଜନୈତିକ ଆକଳନ ପୂର୍ବରୁ ବି ହେଇଛି, ଏବେ ବି ଯେଉଁ ବିଭିନ୍ନ ଚ୍ୟାନେଲ କରୁଛନ୍ତି, ହରିୟାଣାରେ ଟିକେ ବିଜେ କଂଗ୍ରେସକୁ ଟିକେ ଇଜି ଗୋ, ମାନେ ତା ପାଇଁ ଟିକେ ସପକ୍ଷରେ ହାୱା ଅଛି ବୋଲି ସମସ୍ତେ ମତ ଦେଇଛନ୍ତି। ତେଣୁ ହରିୟାଣାଟା ସହଜ ସାଧ୍ୟ ହେବ ବୋଲିକିରି, କଂଗ୍ରେସ ସେଠି ସରକାର ଗଠନ କରିବ ବୋଲିକିରି ପ୍ରାୟତଃ ଚ୍ୟାନେଲ ମତ ଦେଇଛନ୍ତି, ପ୍ରାୟତଃ ଏକ୍ଜିଟ୍ ପୋଲ୍ ଯେଉଁ ମତ ଆସିଛି। କିନ୍ତୁ କାଶ୍ମୀର ପ୍ରସଙ୍ଗରେ ସମସ୍ତେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ଅନେକ ଦେଇଛନ୍ତି ଝୁଲା ହେବ।
ଆଜ ତକ୍ କହିଛି ବିଜେପି କରିବ, ବୁଝିପାରୁଛନ୍ତି ତ? ତେଣୁ ଏ ଯେଉଁ ନିର୍ବାଚନ ହେଇଛି, ଏ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ନିର୍ବାଚନ। ଆପଣ ଦେଖିବେ, ଜାମ୍ମୁ କାଶ୍ମୀର ଦୁଇ ଭାଗ ହେଲା ପରେ ଜାମ୍ମୁ କାଶ୍ମୀରର ପରିସ୍ଥିତି ଏବେ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନକୁ ଯାଇଛନ୍ତି। ସେଇଟା ଲୋକଙ୍କର ମାନସିକତା କ'ଣ, ଲୋକଙ୍କର ଆକ୍ରୋଶ କାହା ବିରୁଦ୍ଧରେ, ତାହା ନିର୍ଣ୍ଣୟ କରିବ ନିର୍ବାଚନର ଭାଗ୍ୟ। ହରିୟାଣାରେ ମଧ୍ୟ ସେମିତି ଲୋକ ଲଗାତାର ଭାବରେ ଗୋଟେ ସରକାରର ଶାସନରେ ରହି ଆସିଛନ୍ତି। ସେମାନଙ୍କ ବିରୋଧୀ ଦଳ ତ ଅନ୍ୟାନ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ସ୍ଥାନୀୟ ସମସ୍ୟାକୁ ନେଇକରି ଆପଣଙ୍କର ହରିୟାଣା ସ୍ଥାନୀୟ ସମସ୍ୟା, ଜାତିଗତ ସମସ୍ୟା, ସେ ସମସ୍ୟାକୁ ନେଇକି ହରିୟାଣା ନିର୍ବାଚନ ମଧ୍ୟ ନିର୍ଣ୍ଣାୟକ ହେବ ଉଭୟ ଦଳ ପାଇଁ।